ଆଜି ଦେଶ ପାଳୁଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ସ୍ୱଚ୍ଛ ଭାରତ ଯୋଜନାର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ମେଗା ସଫେଇ ଅଭିଯାନ। ଝାଡୁ ଧରି ସଫା କଲେ ଗୃହମନ୍ତ୍ରୀ ଅମିତ ଶାହା, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱରରେ ସଫେଇ କାର୍ଯ୍ୟକ୍ରମରେ ରାଜ୍ୟପାଳ ଓ ଅପରାଜିତା ଷଡ଼ଙ୍ଗୀ ସାମିଲ। ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ସୁଟିଂ ଟ୍ରାପମେନ୍ରେ ସ୍ୱର୍ଣ୍ଣ, ମହିଳା ଆଣିଲେ ରୌପ୍ୟ। ଗଲ୍ଫରେ ଐତିହାସିକ ରୌପ୍ୟ ଜିତିଲେ ଅଦିତି ଅଶୋକ। 11 ସ୍ୱର୍ଣ୍ଣ, 16 ରୌପ୍ୟ ସହିତ 41ରେ ପହଞ୍ଚିଲା ପଦକ ସଂଖ୍ୟା। ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ବିଦ୍ୟୁତ ବିଭ୍ରାଟ ଯୋଗୁଁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଅନ୍ଧାରରେ ରହିଲା ଅନେକ ବିଭାଗ। ମୋବାଇଲ ଲାଇଟ୍ରେ ଦିଆଗଲା ଇଞ୍ଜେକ୍ସନ। ସେପଟେ ଭିମସାରରେ ସୁରକ୍ଷାକର୍ମୀ ରୋଗୀଙ୍କୁ ରକ୍ତଚାପ ମାପୁଥିବାର ଭିଡିଓ ହେଲା ଭାଇରାଲ। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ରେ ଆଉ ଜଣଙ୍କର ମୃତ୍ୟୁ। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଇଲା ସ୍କ୍ରବ୍ ଟାଇଫସ୍। 24 ଘଣ୍ଟାରେ 47 ନମୁନାରୁ ପୁଣି 3 ପଜିଟିଭ୍। ଜିଲ୍ଲାରେ 295କୁ ଛୁଇଁଲା ଆକ୍ରାନ୍ତଙ୍କର ସଂଖ୍ୟା। ସେପଟେ ଦୁଇ ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରି କ୍ଷେତ୍ର ପରିଦର୍ଶନ କଲେ କେନ୍ଦ୍ରୀୟ ଟିମ୍। ଲଘୁଚାପ ପ୍ରଭାବରେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 2 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା, ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ହାତୀରାଗ ଅଫିସରଙ୍କ ଉପରେ ସୁଝେଇଲେ ଚାଷୀ। ଅନୁଗୁଳ ଧୁକୁଟା ଗାଁକୁ କ୍ଷୟକ୍ଷତି ଅନୁଧ୍ୟାନ କରିବାକୁ ଯାଇ ହଟହଟା ହେଲେ ବନ କର୍ମଚାରୀ। ଡେପୁଟି ରେଞ୍ଜର ଏବଂ ଫରେଷ୍ଟରଙ୍କୁ 12 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ମହିଳା ବେଶରେ ଆସି ଏଟିଏମ୍ ଲୁଟିନେଲେ ଦୁର୍ବୃତ୍ତ। ରାତି 3ଟାରେ ବାଲେଶ୍ୱର ରେମୁଣା କ୍ଷୀରିଡୋରା ମନ୍ଦିର ନିକଟରେ ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ପ୍ରତ୍ୟକ୍ଷଦର୍ଶୀ କହିଲେ, ଶାଢ଼ୀ ପିନ୍ଧି ଆସିଥିଲେ ଲୁଟେରା।